ମିଶନ ଶକ୍ତି ଗ୍ରାମୀଣ ମହିଳାଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିପାରିଛି। ବରାହିପୁର ପଞ୍ଚାୟତରେ ମହିଳା ସମାବେଶକୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ମହିଳାମାନଙ୍କ ଅର୍ଥନୈତିକ ବିକାଶ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ଉପରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ଏସ୍ଏଚ୍ଜି ଗ୍ରୁପଗୁଡ଼ିକ ସରକାରୀ ଯୋଜନାର ସୁବିଧା ସୁଯୋଗ ପାଇବା ଦ୍ୱାରା ସେମାନଙ୍କର ପରିବାର ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛି ବୋଲି ସେ ସୂଚନା ଦେଇଥିଲେ। ଏହି ସଭାରେ ସ୍ଥାନୀୟ ସିଡିପିଓ ପ୍ରମୋଦିନୀ ଦାସ ସଭାପତିତ୍ୱ କରିଥିଲେ। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ବିଡିଓ ନିହାର ରଞ୍ଜନ ମଲ୍ଲିକ, ଉପାଧ୍ୟକ୍ଷା ରସିଦା ବେଗମ, ଜିଲ୍ଲା ପରିଷଦ ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ପଞ୍ଚାୟତ ମହିଳା ଫେଡେରେସନ ସଭାପତି ପ୍ରେମଲତା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମିଶନ ଶକ୍ତି ଜରିଆରେ ଗ୍ରାମୀଣ ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବାରୁ ସେମାନଙ୍କ ଜୀବନଧାରାରେ ବହୁ ଉନ୍ନତି ଆସିପାରିଛି।
ବ୍ଲକର ବରେଇପୁର ଗ୍ରାମ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଭଉଣୀମାନଙ୍କ ଉପସ୍ଥିତିରେ ଆମେ ଏସ୍ଏଚ୍ଜି ଗ୍ରୁପମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଆଜି ରିଭ୍ୟୁ କରିବା ପାଇଁ ବା ସମୀକ୍ଷା କରିବା ପାଇଁ ଆଜି ଆମେ ସୁଯୋଗ ପାଇଥିଲୁ। ଏହି ସମୀକ୍ଷା ବୈଠକରେ ବ୍ଲକର ଚେୟାରମ୍ୟାନଙ୍କ ସହିତ ବ୍ଲକର BDPO, BDO, CDPO, supervisor ଏବଂ ଜିଲ୍ଲା ପରିଷଦ ମେମ୍ବର, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ସରକାରୀ ଯୋଜନା ଏସ୍ଏଚ୍ଜି ଭଉଣୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ଏବଂ ତାଙ୍କ ପାଇଁ କ'ଣ କ'ଣ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଅଛି, କ'ଣ କ'ଣ ସେମାନେ ସୁବିଧା ସୁଯୋଗ ପାଇଛନ୍ତି, କ'ଣ କ'ଣ ସୁବିଧା ସୁଯୋଗ ଏସ୍ଏଚ୍ଜି ମାନଙ୍କ ପାଇଁ ଆଗାମୀ ଦିନ ପାଇଁ ରହିଛି, କ'ଣ କ'ଣ ଯୋଜନା ରହିଛି, ସେ ଯୋଜନାରୁ କିପରି ଭାବରେ ଆମ ଭଉଣୀମାନେ, ମାଆମାନେ, ଏସ୍ଏଚ୍ଜି ଭଉଣୀମାନେ ସେ ସୁବିଧା ସୁଯୋଗ ପାଇପାରିବେ, ସେ ସମସ୍ତ ବିଷୟରେ ଆଜି ଆଲୋଚନା ହେଇଥିଲା। ଏବଂ ବରେଇପୁର ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କି ଯେଉଁ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
Bureau report, HRTV Odia.